ଭାଇ, ଜଙ୍ଗଲରେ ଆଜି ରହିଯିବା, ରାତି ହେଲାଣି, ଘରକୁ ଆଉ ଯାଇ ହବନି।
ମୋତେ ଆଜି ଏଇ ଜଙ୍ଗଲରେ ରହିବାଟା ବଢ଼ିଆ ଲାଗୁଛି, ସତରେ ବହୁତ ମଜା ଲାଗୁଛି।
ହେଲେ ଜାଣିଛୁ, ଏଇ ଜଙ୍ଗଲରେ ନା ଗୋଟେ ବହୁତ ବଡ଼ ଭୂତ ଅଛି, ଯିଏକି ରାତି ହେଲେ ସମସ୍ତଙ୍କୁ ଖାଇଯାଏ। ଯିଏ ଜଙ୍ଗଲରେ ରହେ ତାକୁ ଖାଇଦିଏ ସିଏ।
ଆସୁନା, କିଏ ଭୂତ ଆସୁଛି ଆସୁ। ତାକୁ ଏଠି ମାରିକି ଯଦି ପୋତି ନ ଦେଇଛି ମାଟିରେ ମୋତେ କହିବୁ। ଯଦି ଆସିବ ତାକୁ ଏ ନିଆଁରେ ଜଳେଇକି ତନ୍ଦୁରୀ କରିକି ସସ୍ ଦେଇକି ତୋତେ ଖୁଆଇମି, ହେଲା? ଭୂତ ତନ୍ଦୁରୀ ଖାଇବୁ, ଜାଣିବୁ ଭୂତ ତନ୍ଦୁରୀ କେମିତି ଲାଗେ, ବୁଝିଲୁ?
ଆରେ ହେଇରେ, ଏ ଦି ଜଣ କଣ ମତେ ଡରୁନାହାନ୍ତି? ମୁଁ ଜଙ୍ଗଲରେ ଏତେ ବଡ଼ ଭୂତ, ମତେ ପୁଣି ଏମାନେ ଡରୁନାହାନ୍ତି? ଦଉଛି ପାନେ ଏମାନଙ୍କୁ। ଭୂତ ହେଇକି ମତେ ପୁରା ଡରିବେନି। ଦଉଛି ଦଉଛି। ଆରେ ହେଇରେ, ତୁ ପୁଣି ମତେ ସସ୍ ଲଗେଇକି ଖାଇବୁ, ମାରିକି ତନ୍ଦୁରୀ କରି ଖାଇବୁ? ଖା ନା ଦେଖିଆ, ମତେ କେର ଖାଇବୁ, ମୁଁ ବି ଟିକେ ଦେଖେ ତୁ ଭୂତକୁ କେର ମାରିକି ଖାଇବୁ। ମୁଁ ସମସ୍ତଙ୍କୁ ଖାଉଛି, ତୁ ମତେ ଖାଇବୁ? ଖାଇଲୁ ଦେଖିଆ।
ନାଇଁ ନାଇଁ, ମତେ ଖାଅନି, ମତେ ମାରନି। ମୁଁ ବାପା ମାର ଗୋଟେ ବୋଲି ପୁଅ। ମୁଁ ମରିଗଲେ ମୋର କିସ ହବ? ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ମାରନି।
ଆରେ ଡରନି ଡରନି, ମୁଁ କାହାକୁ ଖାଏନି। ମୁଁ ଜଙ୍ଗଲରେ ଖାଲି ସମସ୍ତଙ୍କୁ ଡରାଏ, ମୁଁ କାହାକୁ ଖାଏନି, ମୁଁ କାହାକୁ ଖାଇବିନି। ମୁଁ ଏଠି ଏକୁଟିଆ ହଉଛି, ମୋ ସାଙ୍ଗ ଟିକେ ଖେଳିବ ନା, ମିଶିବ ନା? ମୁଁ ତୋତେ ଖେଳିବାକୁ ଚାହୁଁଛି, ମୁଁ ଏକୁଟିଆ ଏଠି, ମତେ ଭଲ ଲାଗୁନି। ହଉ, ଏବେ ଆମେ ସବୁ ସାଙ୍ଗ, ଏବେ ସମସ୍ତେ ମିଳିମିଶି ରହିବା। ଏବେ ଆମକୁ ବହୁତ ଥକା ହେଇଯାଇଛି, ଆମେ ଟିକେ ଶୋଇଯାଉଛେ, ତମେ ଆମକୁ ଟିକେ ଜଗିଥାଅ, ହେଲା?
ଆରେ ହେଇରେ, ଦୁଇ ଦୁଇଟା ମଣିଷ ଛୁଆ, ଆଜି ଖାଇବାଟା ବହୁତ ଜମିବ। ଏତେ ଦିନ ପରେ ଛୋଟ ଛୋଟ କଷି କଷି ଛୁଆ ଦିଟା ପାଇଛି, ପେଟ ପୁରା ପୁରିଯିବ। ଏବେ ଜଙ୍ଗଲରେ 3-4 ଦିନ ଆଉ ଖାଇବାକୁ ପଡ଼ିବନି, ବହୁତ ବଢ଼ିଆ ହେଲା।
କଣ ହେଲା? ତୁ ଏମାନଙ୍କୁ ପୁଣି ଖାଇବୁ? ମୁଁ ଏମାନଙ୍କୁ ଜଗିକି ବସିଛି, କିଛି କ୍ଷତି କରେଇ ଦେବିନି ବୋଲି। ତୁ ଏଠି ପୁଣି ବସିକି ଖାଇବୁ? ବାହାରି ଖାଇନା ବାଲା, ଖାନା ଦେଖିଆ। ମାରିକି ଯଦି ତୋ ପୁଣ୍ଟି ଖସେଇ ନ ଦେଇଛି ଜାଣିବୁ ମତେ, ଚିହ୍ନିନୁ ମତେ ତୁ। ମାରି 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 ତୋ ପୁଣ୍ଟି ହାଡ଼ ଗୋଡ଼ ସବୁ ଚୁନା କରିଦେବି, ଜାଣିଛୁ?
ମାଲୋ, ମରିଗିଓ, ମରିଗଲି ଲୋ। ଆମା, ମାରିଦେଲା ଲୋ, ମାରିଦେଲା ଲୋ, ପୁରା ମାରିକି ମୋର ସବୁ କିଛି ଚୁନା କରିଦେଲା। ମୁଁ ଆଉ ଉଠି ବସି ପାରିବିନି ନା 7 ଦିନ ଯାଏ। କି କରିବି, ମାରିଦେଲା ଲୋ।
ଆରେ ଡରନି ଡରନି, ଗୋଟେ ନା ପେଟଟେ ଆସିଥିଲା, ସେ ତମ ଦି ଜଣଙ୍କୁ ଖାଇତେ ଚାହୁଁଥିଲା, ଆଉ ମୁଁ ତାକୁ ଏମିତି ଜାଗାରେ ମାରିଛି, ଏନା ମାସେ ଯାଏ ସେ ଆଉ ଉଠି ବସି ପାରିବନି, ଜଙ୍ଗଲ ନା ତ ଭୁଲିଯିବ, ବୁଝିଲ? ତା ମାରିଛି ମାନେ ଏନା ଆଉ ଉଠି ବସି ପାରିବନି, କିଛି କରିପାରିବନି।
ସକାଳୁ ପାଇ ପାଇ ଆସିଲାଣି। ଆମେ ଯେତେ ସମ୍ଭବ ଜଙ୍ଗଲ ଛାଡ଼ି ପଳେଇବା ଦରକାର, ଯେମିତି ଆଉ କେହି ଆମର କ୍ଷତି ନ କରିପାରନ୍ତି। ଆମେ ଘରକୁ ପଳେଇଲେ ଆମେ ନିରାପଦ।
ହଁ, ଠିକ ଯେ, କିନ୍ତୁ ତମେ ଯିବ କିପରି? ଏ ତ ଜଙ୍ଗଲ ବହୁତ ଭିତରକୁ ପଳେଇ ଆସିଛ ତମେ। ଏବେ ତମେ ଘରକୁ ଯାଇପାରିବ କି ନାହିଁ? ହଉ, ଗୋଟେ କାମ କର, ସମସ୍ତେ ମୋ ପିଠିରେ ବସ, ମୁଁ ତମକୁ ଉଡ଼େଇ ଉଡ଼େଇ ନେଇ ତମ ଘର ପାଖରେ ପହଞ୍ଚେଇଦେବି, ବୁଝିଲ? ତୁମ ପିଠିରେ ବସିକି ଉଡ଼ିବାଟା ଆଜି ବହୁତ ମଜା ଲାଗୁଛି। ଆଜି ପ୍ରଥମ ଥର ଆମେ ଭୂତ ପିଠିରେ ବସିକି ଉଡ଼ୁଛେ। ବାহ, ଆଜି ବଢ଼ିଆ ଲାଗୁଛି। ହାଏ, ଏଇଟା ଆମ ଘର। ଆମେ ଘର ପହଞ୍ଚିଗଲୁ, ଆମେ ଘର ପହଞ୍ଚିଗଲୁ। ବଢ଼ିଆ ହେଲା, ବଢ଼ିଆ ହେଲା।
ଆମକୁ ଛାଡ଼ିକି ଯାଅନି, ଆମେ ତମ ବିନା କେମିତି ରହିବା? ଆମେ ତମ ସହିତ ବହୁତ ଭଲରେ ମିଶି ଯାଇଥିଲେ, ଆମେ ଆଉ ତମକୁ ଛାଡ଼ିକି ରହିପାରିବାନି। ଦୟାକରି ଛାଡ଼ିକି ଯାଅନି।
ଆରେ କାନ୍ଦନି, ତମେ ଯେତେବେଳେ ୟା ପରେ ଜଙ୍ଗଲ ଯିବ, ମୁଁ ଜଙ୍ଗଲ ସାରା ସବୁଆଡ଼େ ବୁଲେଇବି। ଜଙ୍ଗଲରେ କେତେ ପ୍ରକାର ଭୂତ ଅଛନ୍ତି ସମସ୍ତଙ୍କ ସହିତ ଦେଖେଇବି, ସମସ୍ତଙ୍କ ସହିତ ମିଶେଇ ଦେବି, ହେଲା? ତମକୁ ସବୁଆଡ଼େ ବୁଲେଇବି, ମନ ଦୁଃଖ କରନି। ଯେତେବେଳେ ଜଙ୍ଗଲକୁ ଯିବ ମତେ ମନେ ପକେଇବ, ମୁଁ ଆସି ପହଞ୍ଚିଯିବି। ଓକେ, ଟାଟା, ବାଏ ବାଏ।